ଚାହୁଁ ଚାହୁଁ ମାସେ ପୁରିଲେ ଆସିବ ନୂଆ ବର୍ଷ। ତେବେ ଡିସେମ୍ବର ମାସ ପାଇଁ ଆରବିଆଇ ପକ୍ଷରୁ ବ୍ୟାଙ୍କ ଛୁଟି ତାଲିକା ପ୍ରକାଶ ପାଇଛି। ମୁଖ୍ୟତଃ ଡିସେମ୍ବର ମାସରେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମୁଖ୍ୟ ପର୍ବ ଖ୍ରୀଷ୍ଟମାସ ପାଳନ ହୁଏ। ତା ସହ ନୂଆ ବର୍ଷ ସହ ଜଡ଼ିତ ଛୁଟି ମଧ୍ୟ ରହିଥାଏ। ଡିସେମ୍ବର ମାସରେ ଛୁଟିର ତାଲିକା ବିଭିନ୍ନ ରାଜ୍ୟ ପାଇଁ ଭିନ୍ନ ଭିନ୍ନ ରହିଥାଏ। ଆସନ୍ତା ଡିସେମ୍ବର ମାସରେ କୌଣସି ବ୍ୟାଙ୍କ କାମ ଥିଲେ ଆଜିଠାରୁ ହିଁ ପ୍ଲାନ୍ କରନ୍ତୁ, କାରଣ ଏହି ମାସରେ 17 ଦିନ ବ୍ୟାଙ୍କ ବନ୍ଦ ରହିବ। ତେଣୁ କେଉଁ କେଉଁ ଦିନ ବ୍ୟାଙ୍କ ଛୁଟି ରହିବ, ତାହା ଜାଣି ରଖିବା ନିହାତି ଆବଶ୍ୟକ। ତା ନହେଲେ ସମସ୍ୟାରେ ପଡ଼ିପାରନ୍ତି ସାଧାରଣ ଲୋକେ। ତେବେ ଏହି ମାସରେ ଥିବା ବ୍ୟାଙ୍କ ଛୁଟି ମଧ୍ୟରୁ କେତେକ ଆଞ୍ଚଳିକ ଛୁଟି ମଧ୍ୟ ସାମିଲ ରହିଛି। ତା ଛଡ଼ା ଏଥର ଖ୍ରୀଷ୍ଟମାସ ବା ବଡ଼ଦିନ ଛୁଟି ପଡ଼ୁଥିବାରୁ ସେହି ଦିନ ସାରା ଦେଶରେ ବ୍ୟାଙ୍କ ମଧ୍ୟ ବନ୍ଦ ରହିବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଛୁଟି ଲିଷ୍ଟ ଅନୁଯାୟୀ ଦ୍ୱିତୀୟ ଓ ଚତୁର୍ଥ ଶନିବାର ବି ବ୍ୟାଙ୍କ ଛୁଟି ରହିବ। ତେବେ 3 ଡିସେମ୍ବର 2025 ବୁଧବାର ଦିନ ଗୋଆ ସେଣ୍ଟ ଫ୍ରାନ୍ସିସ୍ ଜାଭିୟର୍ସ ପର୍ବ ପାଳନ କରାଯିବ। 12 ଡିସେମ୍ବର 2025ରେ ଶୁକ୍ରବାର ଦିନ ମେଘାଳୟରେ ପା ତୁଗନ ନେଙ୍ଗମିଞ୍ଜା ସାଙ୍ଗମାଙ୍କ ଶ୍ରାଦ୍ଧବାର୍ଷିକ ପାଳନ କରାଯିବ। 18 ଡିସେମ୍ବର 2025 ଗୁରୁବାର ଦିନ ମେଘାଳୟରେ ୟୁସୁସ୍ ଥାମଙ୍କ ଶ୍ରାଦ୍ଧବାର୍ଷିକ ପାଳନ କରାଯିବ। 19 ଡିସେମ୍ବର 2025ରେ ଶୁକ୍ରବାର ଗୋଆରେ ମୁକ୍ତି ଦିବସ ମଧ୍ୟ ପାଳନ କରାଯିବ। ଯଦି ଆମେ ଦେଖିବା, ବିଭିନ୍ନ ରାଜ୍ୟରେ ଛୁଟି ଭିନ୍ନ ଭିନ୍ନ ହୋଇଛି। ସେହିଭଳି ଯଦି ଆମେ ଡିସେମ୍ବର 2025ରେ ଛଅଟି ସାପ୍ତାହିକ ଛୁଟି ରହିବ। ଏଥିମଧ୍ୟରୁ 13 ତାରିଖ ଦ୍ୱିତୀୟ ଶନିବାର ଏବଂ 27 ତାରିଖ ଚତୁର୍ଥ ଶନିବାର କାରଣରୁ ବ୍ୟାଙ୍କ ଛୁଟି ରହିବ। 7, 14, 21 ଏବଂ 28 ତାରିଖ ରବିବାର ହୋଇଥିବାରୁ ଛୁଟି ରହିବ। ଏ ଛୁଟି ଗୁଡ଼ିକ ପୁରା ଭାରତ ବର୍ଷରେ ମଧ୍ୟ ରହିବ। ଯଦି ମୋଟାମୋଟି ଭାବେ ଆମେ ହିସାବ କରିବା, ପାଖାପାଖି ଡିସେମ୍ବର ମାସରେ 17 ଦିନ ବ୍ୟାଙ୍କ ଛୁଟି ରହିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।